ଚାରି ଜଣ ସନ୍ତାନଙ୍କୁ ଧରି ପାକିସ୍ତାନରୁ ଭାରତକୁ ଚାଲି ଆସିଥିବା ସୀମା ହାଇଦର୍ ଏବେ ବେଶ୍ ଖୁସିରେ ସ୍ୱାମୀ ସଚିନଙ୍କ ସହ ରହୁଛନ୍ତି। କିନ୍ତୁ ଅନ୍ୟପଟେ ପାକିସ୍ତାନରେ ରହି ଛଟପଟ ହେଉଛନ୍ତି ସ୍ୱାମୀ ଗୁଲାମ ହାଇଦର୍, କାରଣ ସଚିନଙ୍କ ପାଖରେ ଏବେ ତାଙ୍କ ସୁନ୍ଦରୀ ସ୍ତ୍ରୀ ରହୁଛନ୍ତି ଏବଂ ତାଙ୍କର ଚାରୋଟି ସନ୍ତାନ ଏବେ ସଚିନଙ୍କୁ ବାପା ଡାକୁଛନ୍ତି, ଯେଉଁ କଥା ଏବେ ଗୁଲାମ ହାଇଦରଙ୍କୁ ବେଶ୍ ବାଧୁଛି। ଆଉ ଏବେ ବି ସୀମା ଯଦି ପାକିସ୍ତାନ ଫେରିଯାଆନ୍ତି, ତାଙ୍କୁ ଗ୍ରହଣ କରିବେ ବୋଲି କହିଛନ୍ତି ଗୁଲାମ ହାଇଦର୍। ଆଉ ଏହା ମଧ୍ୟ କହିଛନ୍ତି, ମୋ ପିଲାମାନେ ବାଧ୍ୟବାଧକତାରେ ସଚିନଙ୍କୁ ବାପା ଡାକୁଛନ୍ତି, ତାଙ୍କର କୌଣସି ପ୍ରକାର ଇଚ୍ଛା ନାହିଁ। ଏବଂ ଗୁଲାମ ସୀମାଙ୍କୁ ଖୁବ୍ ଗାଳି ମଧ୍ୟ ଦିଅନ୍ତି, କାରଣ ନିଜର ଚାରିଜଣ ପିଲା ଥାଉ ଥାଉ ଯିଏ ପରପୁରୁଷ ସହ ସମ୍ପର୍କ ରଖେ, ସେ କେବେ ଭଲ ମା ହୋଇପାରେ ନାହିଁ ବୋଲି ଗୁଲାମ କହିଛନ୍ତି। ଏପରିକି ସେ ଖୁବ୍ ଜଲ୍ଦି ଭାରତ ଆସି ନିଜ ପିଲାଙ୍କୁ ନିଶ୍ଚୟ ଫେରାଇ ନେବେ ବୋଲି କହିଛନ୍ତି ଗୁଲାମ ହାଇଦର୍। ରିପୋର୍ଟ, ପ୍ରତିଦିନ ଟିଭି।